ଗୋଟିଏ ଅରଣ୍ୟରେ ଚତୁର୍ଦ୍ଦନ୍ତ ନାମକ ହାତୀରାଜ ବାସ କରୁଥିଲା। ସେ ହାତୀମାନଙ୍କ ନିରାପତ୍ତା ପାଇଁ ଅନେକ ପ୍ରକାରର ସୁବ୍ୟବସ୍ଥା କରିଥିଲା। ଥରେ କ୍ରମାଗତ ଭାବରେ କେତେ ବର୍ଷ ବର୍ଷା ହେଲା ନାହିଁ। ଅରଣ୍ୟ ଭିତରେ ଥିବା ନଦୀ, ସରୋବର ଇତ୍ୟାଦି ଶୁଖିଗଲା। ହାତୀମାନେ ଦିନେ ଯାଇ ସେମାନଙ୍କ ରାଜାଙ୍କୁ କହିଲେ, ଆଜ୍ଞା, ଶୋଷରେ ଆମେ ମଲୁ। କୌଣସି ସରୋବର ସନ୍ଧାନ ନ କଲେ ଆମ ଜାତିର ସର୍ବନାଶ ହୋଇଯିବ। ଆପଣ ତୁରନ୍ତ କୌଣସି ବ୍ୟବସ୍ଥା କରନ୍ତୁ। ଚତୁର୍ଦ୍ଦନ୍ତ ସଙ୍ଗେ ସଙ୍ଗେ କ୍ଷିପ୍ରଗାମୀ କେତେକ ହାତୀମାନଙ୍କୁ ଭିନ୍ନ ଭିନ୍ନ ଦିଗକୁ ସରୋବର ଅନ୍ୱେଷଣରେ ପଠାଇଲା। ପୂର୍ବ ଦିଗକୁ ପ୍ରେରିତ ଦୂତ ଚନ୍ଦ୍ର ସରୋବର ସନ୍ଧାନ ପାଇଲା। ଚନ୍ଦ୍ର ସରୋବର ଥିଲା ସ୍ୱଚ୍ଛ ଜଳରେ ପୂର୍ଣ୍ଣ। ପର୍ବତରୁ ଏକ ଜଳଧାରା ଆସି ସେଥିରେ ପଡ଼ୁଥାଏ। ଆଖପାଖର ଗୁମ୍ଫାମାନଙ୍କରେ ତପସ୍ୱୀମାନେ ଧ୍ୟାନରତ ଥାଆନ୍ତି। ସରୋବରରେ ଖେଳୁଥାନ୍ତି ଅସଂଖ୍ୟ ହଂସ। କୂଳର ଗଛସବୁରେ ଆଶ୍ରୟ ନେଇଥାନ୍ତି ବହୁ ଜାତୀୟ ପକ୍ଷୀ। ସରୋବରର ଚାରିଦିଗରେ ଅତି ଉଚ୍ଚ ବୃକ୍ଷମାନ ଠିଆ ହୋଇ ସେ ଅଞ୍ଚଳକୁ ଶୀତଳ କରି ରଖିଥାନ୍ତି। ବୃକ୍ଷମାନଙ୍କରେ ମାଡ଼ିଥାନ୍ତି କେତେକ ଲତା। ନାନାଦି ପୁଷ୍ପ ଯୋଗୁଁ ଚତୁର୍ଦ୍ଦିଗ ହୋଇଥାଏ ମହକିତ। ସେ ମହକରେ ଆକୃଷ୍ଟ ହୋଇ ଭ୍ରମରମାନେ ଆସି ଗୁଣୁଗୁଣୁ କରୁଥାନ୍ତି। ସରୋବର ଭିତରେ ଫୁଟିଥାଏ ବହୁ ଲାଲ ଓ ଧଳା ପଦ୍ମ। ହାତୀ ଫେରିଯାଇ ତା ରାଜା ଚତୁର୍ଦ୍ଦନ୍ତଙ୍କୁ ସରୋବରର ବୃତ୍ତାନ୍ତ ଶୁଣାଇଲା। ଚତୁର୍ଦ୍ଦନ୍ତ ଅବିଳମ୍ବେ ତାର ଅନୁଚରମାନଙ୍କ ସହ ସରୋବର ଅଭିମୁଖେ ଚାଲିଲା। ସେଠାରେ ପହଞ୍ଚି ସମସ୍ତେ ତୃଷା ନିବାରଣ କଲେ ଓ ପାଣିରେ ପଶି ଆନନ୍ଦରେ ସ୍ନାନ କଲେ। ବହୁ ସମୟ ପରେ ପୁଣି ସ୍ୱସ୍ଥାନକୁ ବାହୁଡ଼ିଲେ। ସରୋବର ତୀରରେ ଗାତମାନ ପ୍ରସ୍ତୁତ କରି ରହୁଥିଲେ ଅସଂଖ୍ୟ ଠେକୁଆ। ହାତୀମାନେ ଯିବାବେଳେ ଓ ଫେରିବା ବେଳେ ସେସବୁ ଗାତ ଭାଙ୍ଗି ପକାଉଥିଲେ। ଫଳରେ ପ୍ରାୟ 100 ସରିକି ଠେକୁଆ ମରିଗଲେ। ଆହତ ହେଲେ ଆହୁରି ଅନେକ। ହାତୀମାନେ ଚାଲିଯିବା ମାତ୍ରେ ଠେକୁଆମାନେ ଗୋଟିଏ ସଭା କରି ଏହି କଥା ଆଲୋଚନା କଲେ। ଏବେ ଆମର କର୍ତ୍ତବ୍ୟ କ'ଣ? ହାତୀମାନେ ଯଦି ସବୁଦିନ ଏଠାକୁ ଆସିବେ, ତେବେ ଦିନ କେତୋଟାରେ ଠେକୁଆ ବଂଶ ନିପାତ ହୋଇଯିବ। ବଣସାରା ଆଉ କେଉଁଠାରେ ହେଲେ ପାଣି ନାହିଁ। ତେଣୁ ସେମାନେ ତ ଏଠାକୁ ନିଶ୍ଚୟ ଆସିବେ। ସେମାନଙ୍କ ଆସିବା ବନ୍ଦ କରିବା କିପରି? ବିଜୟ ନାମରେ ଥିଲା ବୃଦ୍ଧ ଠେକୁଆଟିଏ। ସେ ଅନ୍ୟ ସମସ୍ତଙ୍କୁ ସାନ୍ତ୍ୱନା ଦେଇ କହିଲା, ଚନ୍ଦ୍ରଙ୍କ ଦେହରେ ଠେକୁଆର ଚିହ୍ନ ରହିଛି। ପୁଣି ଏ ସରୋବର ନାମ ଚନ୍ଦ୍ର ସରୋବର। ତେଣୁ ଚନ୍ଦ୍ରଙ୍କର ଦ୍ୱାହି ଦେଇ ଆମେ ଯେମିତି ହେଲେ ହାତୀପଲଠୁ ନିସ୍ତାର ପାଇବାରେ ବାଟ କରିବା। ଠେକୁଆ ରାଜା ସିତିମୁଖ ଏହା ଶୁଣି କହିଲେ, ବିଜୟ, ତୁମେ ଠେକୁଆ ଜାତି ଭିତରେ ଜ୍ଞାନୀ। ଆମେ ତୁମରି ଉପରେ ନିର୍ଭର କଲୁ। ତୁମେ ଯେମିତି ହେଲେ ବି ଏ ବିପଦରୁ ଆମକୁ ରକ୍ଷା କର। ବୃଦ୍ଧ ଠେକୁଆ ବିଜୟ ତା ସାଧ୍ୟମତେ ଚେଷ୍ଟା କରିବାକୁ ସ୍ୱୀକୃତି ଦେଲା। ପରଦିନ ଅନ୍ଧକାର ଥାଉ ଥାଉ ସେ ରାସ୍ତାରେ ଯାଇ ଅପେକ୍ଷା କଲା। ଅଳ୍ପ ସମୟ ପରେ ହାତୀପଲ ମେଘମାଳ ଭଳି ସେ ଆଡ଼କୁ ମାଡ଼ି ଆସୁଥିବାର ଦେଖାଗଲା। ବିଜୟ ରାସ୍ତାରୁ ପଳାଇଯାଇ ସେମାନଙ୍କ ସହ କିପରି ଭାବରେ କଥାବାର୍ତ୍ତା କରିବ, ସେହି କଥା ଚିନ୍ତା କଲା। ଆଗରେ ଠିଆ ହେଲେ ସେମାନେ ବି ଦେଖିପାରିବେ ନାହିଁ, ମାଡ଼ି ମକଚି ଦେଇ ଚାଲିଯିବେ। ସେ ଭାବିଚିନ୍ତି ଗୋଟାଏ ଉଚ୍ଚ ଶିଳାସ୍ତୂପ ଉପରେ ଠିଆ ହୋଇ କହିଲା, ହାତୀରାଜା, ଆପଣଙ୍କର ମଙ୍ଗଳ ହେଉ। ଚତୁର୍ଦ୍ଦନ୍ତ ଏଣେ ତେଣେ ଅନାଇ ଶେଷକୁ ଠେକୁଆକୁ ଦେଖିପାରି ପଚାରିଲା, ତୁମେ କିଏ? ମୁଁ ରାଜଦୂତ, ବିଜୟ ଉତ୍ତର ଦେଲା। କେଉଁ ରାଜାଙ୍କଠାରୁ ଆସୁଛ? ଚତୁର୍ଦ୍ଦନ୍ତ ପୁଣି ପଚାରିଲା। ନିଶୀଥର ରାଜା ଚନ୍ଦ୍ର ମୋତେ ପଠାଇଛନ୍ତି। ମୁଁ ଦୂତ। ତେଣୁ ଦୂତ ଉପରେ କ୍ରୋଧ ନ ହୋଇ ତା କଥା ଶୁଣନ୍ତୁ। ଚନ୍ଦ୍ରଦେବ କହିଛନ୍ତି କି ଏ ବଣରେ ଥିବା ଚନ୍ଦ୍ର ସରୋବର ତାଙ୍କ ସମ୍ପତ୍ତି ବୋଲି ସାରା ଦୁନିଆ ଜାଣେ। ତାଙ୍କ ପ୍ରିୟ ପ୍ରଜା ଠେକୁଆମାନେ ଏ ସରୋବର କୂଳରେ ଥାଆନ୍ତି। ଆପଣ ଓ ଆପଣଙ୍କ ହାତୀପଲ ତାଙ୍କ ବିନା ଅନୁମତିରେ ଏ ସରୋବରକୁ ଯଥେଚ୍ଛା ବ୍ୟବହାର କରି ଏହାର ପବିତ୍ରତାକୁ ନଷ୍ଟ କରୁଛ। ଅନେକଗୁଡ଼ିଏ ଠେକୁଆଙ୍କୁ ମଧ୍ୟ ମାରି ପକାଉଛ। ଏହାର ପରିଣାମ କ'ଣ ହୋଇପାରେ ଭାବିଛନ୍ତି ତ? ଯାହା ହେବାର ହେଲାଣି। ଏଣିକି ଏ ସରୋବରକୁ ଆସିଲେ ଚନ୍ଦ୍ରଦେବଙ୍କ କ୍ରୋଧରୁ ଆପଣଙ୍କର ସର୍ବନାଶ ହେବ। ଚତୁର୍ଦ୍ଦନ୍ତ ଶଙ୍କିତ କଣ୍ଠରେ କହିଲା, ମୁଁ ନ ଜାଣି ଚନ୍ଦ୍ରଙ୍କ ପ୍ରତି ଅନ୍ୟାୟ ଆଚରଣ କରିଛି। ମୋତେ ତାଙ୍କ ପାଖକୁ ନେଇ ଚାଲ, କ୍ଷମା ମାଗିବି। ବିଜୟ ଚତୁର୍ଦ୍ଦନ୍ତକୁ ସରୋବର ତୀରକୁ ନେଇଯାଇ ସରୋବର ଜଳରେ ଚନ୍ଦ୍ରର ପ୍ରତିବିମ୍ବ ଦେଖାଇଦେଲା। ହାତୀ ପ୍ରଣାମ କରିବା ପାଇଁ ଥୋଡ଼ ପାହାଡ଼ ପାଣିରେ ପୂରାଇବା ମାତ୍ରେ ପାଣି ଚହଲି ଯାଇ ଅଜସ୍ର ଚନ୍ଦ୍ରବିମ୍ବ ଦେଖାଗଲା। ତାହା ଦେଖି ହାତୀ ଡରିଗଲା ଓ ପଚାରିଲା, ଚନ୍ଦ୍ରଦେବ ମୋ ଉପରେ ରାଗିଗଲେ କି? ନ ରାଗିବେ କିପରି? ତୁମେ ଜଳ ସ୍ପର୍ଶ କଲ କାହିଁକି? ବୃଦ୍ଧ ଠେକୁଆ ଉତ୍ତର ଦେଲା। ହାତୀ ରାଜା କୂଳରେ ପ୍ରଣାମ କରି କ୍ଷମା ଭିକ୍ଷା କଲା ଓ କହିଲା, ଆମେ ଏଠାକୁ ଆଉ କେବେହେଲେ ଆସିବୁ ନାହିଁ। ଏହା କହି ସେ ପଳାଇଗଲା। ସେହିଦିନଠାରୁ ଠେକୁଆମାନେ ଶାନ୍ତିରେ ରହିଲେ। ଆଶା କରୁଛି ଗପଟି ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗପ ନେଇ ଆସିବି।